ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବ୍ରାନୀ ଓଡ଼ିଆ ବ୍ଲଗ୍। ହୋପ୍ ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ବହୁତ ଭଲ ଆଉ ଖୁସିରେ ଅଛି। ତ ଗାଁରେ ଅଛି, ତ ମୋତେ ବହୁତ ହିଁ ଭଲ ଲାଗୁଛି ଆଉ ଇଚ୍ଛା ହେଉଛି ଏଠି ରହିଯିବା ପାଇଁ, କିନ୍ତୁ ରହିହେବନି। ତ ଏବେ ଆମେ ଗୋଟେ ଜାଗାକୁ ଯିବୁ, ଢେଙ୍କାନାଳର ବହୁତ ପ୍ରସିଦ୍ଧ ଜାଗା। ସମସ୍ତେ ଯେଉଁମାନେ ଢେଙ୍କାନାଳର, ଅନୁଗୁଳ, ଢେଙ୍କାନାଳ, ତାଳଚେର ହେଇଥିବେ, ସେମାନେ ଜାଣିଥିବେ, ପ୍ରାୟ ମ୍ୟାକ୍ସିମମ୍ ଜାଣିଥିବେ। ତ ଯିବୁ ଆମେ। କେଉଁଠିକି ଯାଉଛୁ, ଏତେ ଫେମସ୍ ଜାଗା କ'ଣ ଆଉ କ'ଣ କରୁଛୁ, କେମିତି କ'ଣ ଭୋଜି ଫୋଜି ହେଉଛି, ଫ୍ୟାମିଲି ଯାଉଛୁ। ଆଉ ଆଗକୁ ଆପଣମାନେ ଦେଖନ୍ତୁ ବ୍ଲଗ୍ଟା, ଆଉ ଆପଣମାନେ ଦେଖନ୍ତୁ, ଜାଣିବେ କେଉଁଠିକି ଯାଉଛୁ, କ'ଣ ନାହିଁ। ଆଉ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍। ଆଉ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ଦେଇଥାନ୍ତୁ ଆଉ ଦେଉଛନ୍ତି ମଧ୍ୟ। ବହୁତ ଋଣୀ ଆପଣମାନଙ୍କ ପାଖରେ ମୁଁ। ଆଉ ଗୋଟେ କଥା କହିବି କି ଯେଉଁମାନେ ମୋ ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେନି। ଚାଲନ୍ତୁ ଯିବା ଆଗକୁ ଆଗକୁ କ'ଣ ହେଉଛି। ତ ଏଇଟା ଆମ ଘର। ତ ଏଇଠୁ ମାନେ କେତେ ଏପଟେ ଆହୁରି ଅଛି ଆମ ଘର ଏଇଟା। ତ ଚାଲନ୍ତୁ ଯିବା। ସମସ୍ତେ ରେଡ଼ି ହେଇଗଲେଣି। ତ ଇଶାନ, ତା ବାପା ସମସ୍ତେ ରେଡ଼ି ହେଇଗଲେଣି। ଚାଲ ଯିବା, ମୁଁ ଦେଖାଉଛି ଆପଣଙ୍କୁ ଆଉ ବଢ଼ିଆ ବଢ଼ିଆ ଜାଗା ମୁଁ ଆପଣଙ୍କୁ ସବୁ ଦେଖେଇବି। ବାପା ମା ଦେଖ ତ ରେଡ଼ି। ଆମ ଗାଡ଼ିରେ ଯାଉଛନ୍ତି, ବୁଲି ଯାଉଛୁ।
ହଟସ୍ପଟ ଅନ୍ କରି ପାସୱାର୍ଡଟା କହ। ନା।
ଏଇଟା ହେଲା ଦାଦାଙ୍କର ଗାଡ଼ି ଯେହେତୁ ଥିଲା, ତ ଆମେ ବାହାରିଗଲୁ। 8 ଜଣ, ବେଶୀ ନଥିଲୁ, 8 ଜଣ ଯାଇଥିଲୁ। ମମି ଗଲେନି, ତାଙ୍କ ଦେହ ଭଲ ଲାଗୁନଥିଲା ବୋଲି। ଆମେ ବାହାରି ଯାଇଛୁ ଢେଙ୍କାନାଳ। କେଉଁଠିକି ଯାଉଛୁ ଆଗକୁ ଆପଣ ବ୍ଲଗ୍ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଦେଖିପାରୁଥିବେ ଢେଙ୍କାନାଳ ପୁରା ନେଚର୍ ଅଫ୍ ବିୟୁଟି, ପୁରା ବଢ଼ିଆ ଜାଗା। ଆସିଛୁ ବାବାଲି।
ଏଇ ନ ଆଇଲେ ଆମେ ସବୁ ରାଗିବୁ।
ପୁରା ଗଳି ରାସ୍ତା ନା। ଶାନ୍ତି ଲାଗୁଛି ଏରିଆଟା ନା। ବ୍ରାହ୍ମଣୀ ନଦୀ। ସିନ୍ଧୁ ଭରି। ପରେ ମା ରାମଚଣ୍ଡୀ ନା, ଏମିତି ମୁଁ ଯେମିତି କରୁଛି। ତ ଏଇଟା ଦେଖିପାରୁଥିବେ ବ୍ରାହ୍ମଣୀ ନଦୀ। ଏଇଟା ମାଆଙ୍କ ତୁଠ। ବହୁତ ବଡ଼ ନଦୀ, ମାନେ ପାଣି ବହୁତ। ଗୁଡ଼ିଆ ରାନୀ କେତେ ପାହାଚ ଦେଖିପାରୁଥିବେ। ଏଇଟା ଗ୍ରହ ଯଜ୍ଞ ମନ୍ଦିର ସେପଟେ, ଏଟା ଯଜ୍ଞ କୁଣ୍ଡ। ଆମ ରୋଷେଇ ଚାଲିଛି, ଖାଇକି ପୁଣି ବାହାରିବୁ, କୁଆଡ଼େ ଯାଉଛୁ ଦେଖିବେ ଆଉ। କାଜୁ ଗଛ ଖାଲି। ଏଠି ପ୍ରତ୍ୟକ୍ଷ ଦେବ ଗୋକର୍ଣ୍ଣେଶ୍ୱର, ମାନେ ତମେ ଆଙ୍କର ବହୁତ ମାନେ ବିଖ୍ୟାତ ଇଏ ନାଁ ଅଛି।
ଶିବ ପଚାରିଲେ, ମୋର ତ ସବୁ କଲୁ, କ'ଣ ବର ମାଗୁଛୁ? ଆଉ ମନୁଷ୍ୟରେ ପାଣି ଦେବା କେହି ରହିବେନି। ଅସ୍ତୁ କରିଦେଲେ। 22 ଦିନ ଭିତରେ ତା ଝିଅ, ଜଇଁ, ପୁଅ, ବୋହୂ, ନାତି, ନାତୁଣୀ ସବୁରା ମରିଗଲେ, କେହି ଜଣେ
ଠାକୁର ଜୋତା ପିନ୍ଧିଛି ନା?
ହଁ।
ବାବା, କାନ ପାଖରେ କହିଦେଲୁ ଠାକୁରଙ୍କର।
ତ ଆମେ ଏବେ ଗଲୁ ଶିବ ମନ୍ଦିର।
କାନ ପାଖରେ, କାନ ପାଖରେ କହିଦେ।
ତ ଆକ୍ଚୁଆଲି ଶିବ ଯେଉଁମାନେ ଜାଣିଥିବେ, ଯେଉଁମାନେ ଢେଙ୍କାନାଳରୁ ଜାଣିଥିବେ ତ।
ଜୋତା ପିନ୍ଧିଛି। ଆସିଥିଲି ଯେ ମୁଁ ଭିତରକୁ ଆସିଲିନି।
ମାନେ ପାତାଳୀ, ମାନେ ଭଗବାନ ଯେ ପାତାଳୀ।
କେତେ ବଢ଼ିଆ ଲାଗୁଛି।
ମାନେ ମୁଁ ଶୁଣିଛି କି ଯାହା ବି ମାଗନ୍ତି, ମାନେ ଯେଉଁ କୁହନ୍ତିନି ଡାକିଲେ ପ୍ରଭୁ ଶୁଣନ୍ତି, ସେମିତି। ଆଉ ବଢ଼ିଆ ଏରିଆ, ଏତେ ଶାନ୍ତି ଲାଗୁଥିଲା ଆମେ ଯୁଆଡ଼େ ଯୁଆଡ଼େ ଯାଇଛୁ। ତ ଆପଣମାନେ ବି ଦେଖନ୍ତୁ ଆଉ କେତେ ବଢ଼ିଆ ଜାଗା ଦେଖନ୍ତୁ ମନ୍ଦିର। ସେ ଜାଗା ମୋତେ ବହୁତ ହିଁ ଭଲ ଲାଗେ। ଇଚ୍ଛା ହୁଏ ମୋତେ ସେଇଠି ରହିବା, ମାନେ କିଛି ସମୟ ବସିବା ପାଇଁ। ତ ଦେଖନ୍ତୁ କେତେ ବଢ଼ିଆ ମାନେ ଜାଗା ହେଇଛି। ତା ଭିତରକୁ ଆମେ ଗଲୁ, ଭଗବାନଙ୍କ ଦର୍ଶନ କଲୁ। ଦେଖନ୍ତୁ ପୁରା ଭିତରକୁ ପୁରା ବାବା ଆମର ଆଗେ ଯାଇଥିଲେ, ତ କେତେ ବଢ଼ିଆ ଦର୍ଶନ କଲୁ।
ଏଟା ଗେଟ୍, ହଁ।
ଦୀନକୃଷ୍ଣ ଦାସ ଏଇଠି ବସିକି ଗୀତ ଲେଖିଥିଲେ।
ଏଇଟା ସମୁଦ୍ର ଆଉ ବ୍ରାହ୍ମଣୀ ନଦୀର ସମୁଦ୍ର। ମମି କହିଲା, ବ୍ରାହ୍ମଣୀ ନଦୀ ସମୁଦ୍ର ଏଇଟା କରିବେ ବୋଧେ ଇଏ ନା?
ମେଘନାଦ ପାଚେରୀ ଦେଖ।
ହଁ, ମେଘନାଦ ପାଚେରୀ କରିଛନ୍ତି।
କରା ହଉଛି ଡିଜାଇନ ପୁରା ପୁରୀ ଡିଜାଇନ। ପୁରୀ ଡିଜାଇନର କରା। ଏଠି ଦୀନକୃଷ୍ଣ ଦାସ ସାଧନା କରିଥିଲେ ଏଠି ବସିକି।
କରିଥିଲେ।
ଲେଖା ହେଇଛି।
ଏଇ ବରଗଛ ମୂଳେ ଏଇ ଯୋଉ ବରଗଛ।
ଓହୋ।
ଅଳ୍ପ ବାଟ।
ଏଇଠି ହବ ହଉଛି ଅରୁଣ କଣ ଅରୁଣ ସ୍ତମ୍ଭ ଏଇଠି ହବ। ହଁ, ଅରୁଣ ଭକ୍ତ କବି ଦୀନକୃଷ୍ଣ ଦାସ ସାଧନା ପୀଠ।
ଦେଖୁନୁ, ପୁରା ପୁରୀ ଏଇଠି ଥାନ୍ତି ଠାକୁର ଜଗନ୍ନାଥ, ଏଇଠି ଗଲାବେଳକୁ ଏପଟେ ନଥାନ୍ତି ପୁରୀରେ?
ହଁ।
ଡାହାଣ ପଟକୁ।
ଓହୋ, ମାନେ ଏବେ
22 ପାହାଚ।
22 ପାହାଚ।
ଏଇଟା ଭିଡ଼ିଓ ବନେଇ।
ଭାଇ ନମସ୍କାର। ତମେ କଣ ଇଆଡ଼େ ପଳେଇ ଆସିଲଣି ଘର ଛାଡ଼ିକିରି?
ହଁ, ବବି ପୁରୀ ଯାଇଛୁ ନା? ବବି ପୁରୀ ଯାଇଛୁ ନା? ଯାଉନୁ ଥରେ। ମାନେ ତିଆରି ଚାଲିଛି ନା? ୱାଓ, ପୁରା 22 ପାହାଚ, ପ୍ରଭୁ ରହିବେ ସେଠି ଆଉ। ଆଁ।
ପୁରୀ ଟାଇପର କରାହେଇଛି।
ଅଛି ଆଉ କୋଉ ଗାଡି କୋଉ ଦିନ ବାହାରିବ ଆଉ।
ହୁଁ ହୁଁ ଚିଣ୍ଟୁ ଭାଇନା, ଚିଣ୍ଟୁ ଭାଇନା ଯାଉଛନ୍ତି ନା? ଚିଣ୍ଟୁ ଭାଇନା ଯାଇଛନ୍ତି, ଲେଖା ହେଇଛି ସବୁ ଗାଡ଼ିରେ।
ସବୁ ତାଙ୍କରି ଗାଡ଼ି।
ସବୁ ଦେଇଛନ୍ତି ଗାଡ଼ି ସବୁ ଦାନ।
ହଁ।
ହଁ। ଏଇଠି ହେଉଛନ୍ତି ଦୀନକୃଷ୍ଣ। ଇଏ ନୃସିଂହ।
ଭକ୍ତ କବି ଦୀନକୃଷ୍ଣ ଦାସ ସାଧୁ।
ଏଇ ସାଧନା କରିଥିଲେ, ସାଧନା କରିଥିଲେ ଏଇଠି।
ଏଇଠି ତାଙ୍କୁ କୁଷ୍ଠ ରୋଗ ହେଇଥିଲା ଯୋଉ, ଏଇଠି ସାଧନା କରୁଥିଲେ।
ଜୟ ଜଗନ୍ନାଥ ସ୍ୱାମୀ।
ତାଙ୍କ ମୂର୍ତ୍ତି ତ ନାହିଁ, ତାଙ୍କ ମୂର୍ତ୍ତି।
ଦେଖ।
ବିଶାଳ ବର ଗଛ। ଗୁଗୁ।